Hello guys, welcome back to AB Knowledge Booster. ଗୋଟେ କୋଶ୍ଚିନ୍ ଥିଲା, ପଠାଣି ସାମନ୍ତ କୋଶ୍ଚିନ୍ କି ଶତକଡ଼ା 30 ଲାଭରେ ଏ ବିକୁ ଏକ ସାଇକେଲ ବିକ୍ରି କଲା ଏବଂ ବି ସି କୁ ସେଇ ସାଇକେଲଟି ଶତକଡ଼ା 20% କ୍ଷତିରେ ବିକ୍ରି କଲା। ସରି, ଏଠି ପରସେଣ୍ଟେଜ ଠିକ୍ ଅଛି ବା ଶତକଡ଼ା ବି ଆଗରୁ ମେନସନ୍ କରିଦେଇଛି, କିଛି କଥା ନାହିଁ। ଯଦି ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଥାନ୍ତି, ତେବେ ଏ ଏହାକୁ କେତେ ଟଙ୍କାରେ କିଣିଥିଲେ? ଏଠି ସିମ୍ପଲି ଡାଇରେକ୍ଟ ଫର୍ମୁଲା ପଡ଼ିବ ପରସେଣ୍ଟେଜ ପ୍ରଫିଟ୍ ଆଣ୍ଡ ପରସେଣ୍ଟେଜ ଲସ୍ର। ବାସ୍, ଡିଫରେନ୍ସ ହେଉଛି କ'ଣ କି ଏଠି ବ୍ୟାକୱାର୍ଡ କାଲକୁଲେସନ୍ ହେବ। ସପୋଜ ଏଠି ତମେ ଦେଖିନିଅ, ଏ ବି କୁ ସାଇକେଲ ବିକ୍ରି କଲା, ଏ ସାଇକେଲ ବି କୁ ବିକ୍ରି କଲା। ଏଠି ପରସେଣ୍ଟେଜ ପ୍ରଫିଟ୍ ରହିଛି କାର? ଏ ର। ସୋ ପରସେଣ୍ଟେଜ ପ୍ରଫିଟ୍ର ଫର୍ମୁଲା କ'ଣ? ପ୍ରଫିଟ୍ର ଫର୍ମୁଲା ହେଉଛି, ପରସେଣ୍ଟେଜ ପ୍ରଫିଟ୍ର ଫର୍ମୁଲା ହେଉଛି profit by CP into 100. ଯେହେତୁ ଏଠି ଏ ର ପ୍ରଫିଟ୍, ପରସେଣ୍ଟେଜ ପ୍ରଫିଟ୍ ଦେଇଛି, ସୋ ଏଠି ହେବ ଆମର SP of A minus CP of A divided by CP of A into 100. Percentage formula କେତେ ଦେଇଛି? Is equal to 30%. And B C କୁ ବିକ୍ରି କଲା, ତ ବି କେତେ ପରସେଣ୍ଟେଜ ଲସ୍ କଲା? କେତେ ପରସେଣ୍ଟ ଲସ୍ କଲା? ତ କ'ଣ ହବ? Loss by CP into 100. Percentage ଲସ୍ର formula ସେଟା ଇକ୍ୱାଲ୍ ହେବ କାହା ସହିତ? ବା ଯେହେତୁ ଲସ୍ଟା ହେଉଛି ଆମର ସିପିଟା is more than SP, cost ପ୍ରାଇସ୍ଟା ଏସ୍ପି ଠାରୁ, ସେଲିଂ ପ୍ରାଇସ୍ଟା ଅଧିକା ରହିବ। ସୋ ସିପି ଅଫ୍ କାହାର? B minus SP of B divided by CP of B into 100 into 100. ଏଟା ନୋମିନେଟର ରହିବ ବା ହରରେ ରହିବ, ଇଣ୍ଟୁ ଉପରେ ରହିବ, ଲବରେ ରହିବ ବା ନୋମିନେଟର ରହିବ, is equal to ଦେଇଛି 20%, 20%. ସୋ ଆମେ ବ୍ୟାକୱାର୍ଡ କାଲକୁଲେସନ୍ କରିବା। ଏଠି ଦେଇଛି କେବଳ ଯେ କ'ଣ, ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଥାନ୍ତି। ଯଦି ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଛି, ତାମାନେ ସିର CP of C is equal to 520 ଟଙ୍କା ବା ₹520 is also equal to SP of whom? SP of B. B ସହିତ ଇକ୍ୱାଲ୍ ହବ ନା, କାରଣ ଯେତିକି ଟଙ୍କା 520 ଟଙ୍କା ଦେଇକି ସିପି ମାନେ ସି ବି କୁ ଦେଇଥିବ ଯେତିକି ଟଙ୍କା, ତାମାନେ କ'ଣ ବି ସେତିକି ଟଙ୍କା ତାକୁ ବିକିଥିବ। ତାମାନେ ଆମକୁ ଏଠି ମିଳିଗଲା କ'ଣ? ଏସ୍ପି ଅଫ୍ ବି ମିଳିଗଲା। ତ ଲେଟ୍ ମନେ କରାଯାଉ ସିପି ଅଫ୍ ବି ନିଆଯାଉ ଏକ୍ସ, ସିପି ଅଫ୍ ବି ନିଆଯାଉ ଏକ୍ସ। ଦେନ୍ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ସେକେଣ୍ଡ ଇକ୍ୱେସନ ଫର୍ମୁଲା ପୁଟ୍ କରିବା। ସିପି ଅଫ୍ ବି କୁ ଏକ୍ସ ନିଆଗଲା, X minus SP of B ଦେଇଛି କେତେ? 520 divided by CP of B ଦେଇଛି X into 100 is equal to 30% 20% loss ହେଇଛି। ଠିକ୍ ଅଛି। ତ ନାଉ ଏଠି ଆମେ କ'ଣ କରିବା? ଏବେ ମଲ୍ଟିପ୍ଲାଏ କରିଦେବା। ଇକ୍ୱେସନ୍ ସଲ୍ଭ କଲେ କ'ଣ ହେବ? 100 X minus 5200 000, 52,000 is equal to 20x. That implies x is equal to 52,000 divided by 80. ତ ଶୂନ ଶୂନ କଟିଯିବ। ଏଠି ହବ ଆଠ ଘରେ କାଟିଲେ ଆଠ ଚଉ 32, ଆଠ ପଞ୍ଚା 40, ଆଠ ପଞ୍ଚା 40, ସରି, 848, 48, ଚାରି ଶୂନ, 650 ଟଙ୍କା। ଏଠି ବାଲା ଏକ୍ସ ବା ଏକ୍ସ ହେଉଛି କ'ଣ? CP of, sorry, X ଆମେ କାହାକୁ ନେଇଥିଲେ? ଏସ୍ପି ଅଫ୍ ଏକ୍ସଟା ଆମେ କାହାକୁ ନେଇଥିଲେ? CP of B, CP of B. Beta କେତେ ଟଙ୍କାରେ କିଣିଥିଲା? ଠିକ୍ ଅଛି। ଏକ୍ସ ଆମେ ନେଇଥିଲେ ସିପି ଅଫ୍ ବି, 650 ଟଙ୍କା ମିଳିଗଲା ସିପି ଅଫ୍ ବି। ଆଚ୍ଛା, ଏବେ ବି ର କଷ୍ଟ ପ୍ରାଇସ୍ ଆମେ ପାଇଗଲେ। ତ ଏବେ ଆମକୁ ବାହାର କରିବା କ'ଣ? ଏ ର ଆମକୁ ପଚାରିଛି କ'ଣ? ଏବେ ଏ ଏହାକୁ କେତେ ଟଙ୍କାରେ କିଣିଥିଲେ, ତାମାନେ cost price of A. So ଏ ର କଷ୍ଟ ପ୍ରାଇସ୍ ଜାଣିବା ପାଇଁ ହେଲେ ଆମକୁ ଏଇନା ଜାଣିବା ପାଇଁ କ'ଣ ଦରକାର? ଏ ର ଏସ୍ପି ବା ସେଲିଂ ପ୍ରାଇସ୍। ତ ଆମକୁ ଯେତେବେଳେ କଷ୍ଟ ପ୍ରାଇସ୍ ଅଫ୍ ବି ମିଳିଗଲା, ଏବେ ସେ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବା। ଆମକୁ ଏବେ ମିଳିଗଲା କ'ଣ? Cost price of B. So cost price of B ମିଳିଗଲା। ତ କଷ୍ଟ ପ୍ରାଇସ୍ ଅଫ୍ ବି ଯାହା, ମୋତେ ଗୋଟେ କଥା କୁହ, CP of B is also equal to SP of A, ଠିକ୍ ନା ନାହିଁ? ଏସ୍ପି ଅଫ୍ ଏ, କାରଣ ସିପି ବିଟା ବା ବିଟା ଯେତିକି ପଇସା ଦେଇକି କିଣିଥିବ, ତାମାନେ କ'ଣ ଏଟା ସେତିକି ଟଙ୍କା ବିକିଥିବ। ଏଟା ସେତିକି ଟଙ୍କା ଦେଇ ବିକି, ଏତିକି ଟଙ୍କାରେ ବିକିଥିବାରୁ ସିନା ବିଟା ସେତିକି ଟଙ୍କା ଦେଇ କିଣିଥିବ।
ସୋ ଏଠି କ'ଣ ହେଉଛି, ମାନେ ଏଠୁ ଆମେ କ୍ୱେଶ୍ଚନ କ'ଣ ଆଇଡେଣ୍ଟିଫାଏ କରୁଛେ? ଏସ୍ପି ଅଫ୍ ଏ ଜାଗାରେ ଆମେ ପକାଇ ପାରିବା ସିପି ଅଫ୍ ବି। ତ 650 ଏଠି ପକାଇ ପାରିବା। ତ ଲେଟ୍ ଫେର୍ ନିଅ, let Y is equal to CP of A. ତ ଏଠି କ'ଣ ପକା ହେଉଛି? ଡାଇରେକ୍ଟ 650 ବା 650 minus Y divide by Y into 100 is equal to 30, equation 1. ତ ତାପରେ କ'ଣ କରିବ? ଏଠି 650 100ଟା ଗୁଣିଲେ ଏଠି ଟୋଟାଲ ଏ ହୋଲ୍ରେ ଗୁଣା ହେବ, ଦୁଇଟା ଶୂନ ଫେଡ଼ାଣ ବା minus 100 Y is equal to 30 Y. ତାହେଲେ କ'ଣ ହେବ? 130 Y is equal to 65,000. That implies Y is equal to 65,000 divided by 13, that is equal to 500 rupees. 500 rupees is the correct answer. That is equal to CP of A or cost price of A, ବା A ଏହାକୁ କେତେ ଟଙ୍କାରେ କିଣିଥିଲେ। That is C is the correct answer, 500 rupees. ସିଧା କଥା, ଏଥିରୁ କ'ଣ ଜାଣିବା ପାଇଁ ପାଉଛେ? ଡାଇରେକ୍ଟ ଆମର ପରସେଣ୍ଟେଜ ପ୍ରଫିଟ୍, ପରସେଣ୍ଟେଜ ଲସ୍ର ପଡ଼ିବ ଡାଇରେକ୍ଟ ଫର୍ମୁଲା। ରିଜନ୍ କ'ଣ? ଏଠି ବ୍ୟାକୱାର୍ଡ କାଲକୁଲେସନ୍ ହେବ। ବ୍ୟାକୱାର୍ଡ କାଲକୁଲେସନ୍ କ'ଣ? ଯେହେତୁ ଏଠି ସିର ଦେଇଛି, ଫାଷ୍ଟ ସିର ବି କୁ ବାହାର କର। ତାପରେ ବିର ବାହାର କଲା ପରେ ବିର ଯେତେବେଳେ ତମର ସିପି ପାଇଯାଉଛ ବା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଯାହାକୁ କୁହନ୍ତି, ବିର କ୍ରୟ ମୂଲ୍ୟ ବା ସିପି ଯେତେବେଳେ ମିଳିଯାଉଛି, ତାହେଲେ ତମକୁ ଏ କୁ ଆଇଡେଣ୍ଟିଫାଏ କରିବାକୁ, ଏର ବାହାର କରିବାକୁ ସୁବିଧା ହେବ। କାରଣ ଯେହେତୁ ଆମର ସିର ସିପି ଯୋଉଟା, ବିର ଏସ୍ପି ସେଇଟା। କାରଣ ସିଟା ଯେତିକି ଟଙ୍କାରେ କିଣିଥିବ, ବିଟା ସେତିକି ଟଙ୍କାରେ ବିକ୍ରି କରିଥିବ। ଆଣ୍ଡ ବିର the B, you can say that SP, sorry, CP of B is also is equal to the SP of A. Okay, thank you.